ନମସ୍କାର, ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ନେପାଳ କେମିତି ଭାବରେ ଜଳିଗଲା? ନେପାଳ ନଷ୍ଟ ହେବା, ଧ୍ୱଂସ ହେବାର କାରଣ କ'ଣ? ନେପାଳର ଆନ୍ଦୋଳନ ଦେଖି ପ୍ରଧାନମନ୍ତ୍ରୀ ରେଜିଗ୍ନେସନ୍ ଦେଇଦେଲେ, ଇସ୍ତଫା ଦେଇଦେଲେ। ଫାଇନାନ୍ସ ମିନିଷ୍ଟରକୁ ଲୋକମାନେ ଟାଣି ଆଣି ରାସ୍ତାରେ ମାଡ଼ ମାରିଲେ।
फाइनेंस मिनिस्टर को तो सड़कों पर निकालकर जूतों से मारा गया प्रोटेस्टर्स के द्वारा।
କ'ଣ ଏତେ ଥାର୍ଡ କ୍ଲାସ୍ ଲୋକ, ଏତେ ମାନେ ଦୁର୍ବଳ ଲୋକ, ଫାଇନାନ୍ସ ମିନିଷ୍ଟରକୁ ପବ୍ଲିକ ଟାଣି ଆଣିକି ରାସ୍ତାରେ ମାଡ଼ ମାରିଲେ। ଦୁଃଖର ବିଷୟ ଏହା, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସ୍ତ୍ରୀ ଏହି ଆନ୍ଦୋଳନ ଦ୍ୱାରା ମୃତ୍ୟୁବରଣ କଲେ। କାରଣ ତାଙ୍କ ଘରେ ମଧ୍ୟ ନିଆଁ ଲଗେଇଦେଲେ ଆନ୍ଦୋଳନକାରୀମାନେ। ପ୍ରଧାନମନ୍ତ୍ରୀଙ୍କ ଘରେ ନିଆଁ ଲଗେଇଦେଲେ, ପାର୍ଲାମେଣ୍ଟରେ ନିଆଁ ଲଗେଇଦେଲେ। ଆନ୍ଦୋଳନକାରୀମାନଙ୍କୁ ସରକାର ମଧ୍ୟ ଛାଡ଼ି ନାହାନ୍ତି। ସରକାରମାନେ ଓପେନ୍ ଫାୟାର ଜାରି କରିଦେଲେ, ମାନେ ଖୁଲମ ଖୋଲା ସୁଟ୍ କରାଗଲା। ସେହି ସୁଟ୍ ଦ୍ୱାରା, ସେହି ଫାୟାରିଂ ଦ୍ୱାରା 19 ଲୋକମାନଙ୍କର ଜୀବନ ଚାଲିଗଲା। 19 ଲୋକମାନଙ୍କ ଭିତରୁ ଜଣେ ବ୍ୟକ୍ତି, ଜଣେ ଲୋକର ବୟସ ହେଲା 12 ବର୍ଷ। 400ରୁ ଅଧିକା ଲୋକମାନେ ଆହତ ହେଲେ। ଏହି ପ୍ରକାର ଆନ୍ଦୋଳନ ଆମ ଦେଶରେ କେବେ ମଧ୍ୟ ନ ହେଉ, ଏଥିପାଇଁ ଆମମାନେ ସଚେତନ ହେବା ଦରକାର। ଆମ ଦେଶର ଗୋଦି ମିଡ଼ିଆ ଆମ ସରକାରକୁ ସଜାଡ଼ିବା ପରିବର୍ତ୍ତେ, ଆମ ଦେଶ ସରକାରକୁ ଉପଦେଶ ଦେବା ପରିବର୍ତ୍ତେ ଆମ ସରକାରର 24 ଘଣ୍ଟା ଚରଣ ବନ୍ଦନ କରନ୍ତି। ଆଉ ଏହି ନେପାଳର ଘଟଣାକୁ ଉଲ୍ଟା ଭାବରେ ଆମକୁ ଦେଖାଇବା ପାଇଁ ଚେଷ୍ଟା କରନ୍ତି। କାରଣ ବାସ୍ତବ ବିଷୟ ଯଦି ଦେଖେଇବେ, ତାହେଲେ ସେହି ସରକାରର ଦୁର୍ବଳତା ଦେଖାଯିବ ଏବଂ ଆମ ସରକାରର ମଧ୍ୟ ଦୁର୍ବଳତା ଦେଖାଯିବ। ତେବେ ବାସ୍ତବରେ ଆମମାନଙ୍କୁ ବୁଝିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ଯେ ଆମକୁ କେଉଁ ଦିଶକୁ ନିଆଯାଉଛି, କେଉଁ ବାଟରେ ନିଆଯାଉଛି। ବାସ୍ତବରେ ନେପାଳରେ ମଧ୍ୟ ସେମିତି ହିଁ ହେଲା। ଆମ ଦେଶରେ ଯେମିତି ଏବେ ବର୍ତ୍ତମାନ ହେଉଛି, ସେମିତି ହିଁ ହେଲା। ନେପାଳରେ ଏତେ ଜନ ଆନ୍ଦୋଳନ ତୀବ୍ର ହେବାର ମୁଖ୍ୟ କାରଣ ହେଲା, ସୋସିଆଲ ମିଡ଼ିଆକୁ ବ୍ୟାନ୍ କରାଗଲା, ସେମାନଙ୍କର କଥା କହିବାର ଅଧିକାରକୁ ଟାଣି ନିଆଗଲା, ଖତମ କରାଗଲା।
26 सोशल मीडिया प्लेटफॉर्म्स देश से बैन हो गए। फेसबुक, इंस्टाग्राम, व्हाट्सएप, यूट्यूब, स्नैपचैट और ट्विटर जैसे लगभग सभी बड़े सोशल मीडिया प्लेटफॉर्म्स इसमें शामिल थे, एक्सेप्ट टिकटॉक। प्रोटेस्टर्स का कहना है कि सरकार ने सिर्फ इसलिए किया था ताकि वो सोशल मीडिया प्लेटफॉर्म्स को कंट्रोल कर सके और जनता की आवाज दबा सके।
Social media banned by the government, extremely it is against our freedom of speech and they want to control us just like a dictator.
ଆମମାନେ କଥା କେଉଁଠି କହୁଛୁ? ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆମର ଆବାଜ ଉଠାଉଛୁ। ଯେକୌଣସି ଆବାଜ, ଖ୍ରୀଷ୍ଟିଆନ ଲୋକମାନଙ୍କର ଆବାଜ, ମୁସଲିମ ଲୋକମାନଙ୍କର ଆବାଜ, ମାଇନରିଟି ଲୋକମାନଙ୍କର ଆବାଜ, କିଷାନମାନଙ୍କର ଆବାଜ, ଶିକ୍ଷକମାନଙ୍କର ଆବାଜ, ଯେକୌଣସି ଆବାଜ ଆମେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଉଠାଉଛୁ। ଲକ୍ଷ ଲକ୍ଷ ଲୋକ, ମିଲିୟନ ମିଲିୟନ ଲୋକ ତାହା ଦେଖୁଛନ୍ତି, ଯାହାରି ଫଳରେ ପ୍ରଭାବ ପଡ଼ୁଛି। ଯେତେ ସବୁ ମିଡ଼ିଆ ବାଲା ମାନେ ଅଛନ୍ତି, ଗୋଦି ମିଡ଼ିଆ, ସେମାନଙ୍କୁ ତ ସରକାର କିଣିକି ରଖିଛି। ସେମାନଙ୍କୁ ସରକାର ଯେମିତି କହିବ ସେମିତି ହେବେ। କିନ୍ତୁ ସୋସିଆଲ ମିଡ଼ିଆକୁ କିଣି ପାରିନାହାନ୍ତି। ଆଉ ସୋସିଆଲ ମିଡ଼ିଆକୁ ସେଠିକାର ସରକାର ଗୋଟେ ନୋଟିସ୍ କରିଥିଲେ ଯେ ତମେ ଆମ ଦେଶରେ ଗୋଟିଏ ଅଫିସ୍ କର। ଏବେ ଯଦି ୟୁଟ୍ୟୁବ୍ ଅଛି, ୟୁଟ୍ୟୁବ୍ର ଗୋଟେ ଅଫିସ୍ ହେବା ଦରକାର, ଫେସବୁକ୍ର ଗୋଟେ ଅଫିସ୍ ହେବା ଦରକାର। ସେମାନେ ଅଫିସିଆଲ ରେଜିଷ୍ଟ୍ରେସନ କରିବା ଦରକାର ସରକାରଙ୍କ ଠାରେ, ଯାହାରି ଫଳରେ ସରକାର ଯେକୌଣସି ମୁହୂର୍ତ୍ତରେ ଯେତେବେଳେ ଚାହିଁବ ସେତେବେଳେ ଯେକୌଣସି ପ୍ଲାଟଫର୍ମକୁ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ବ୍ୟାନ୍ କରିପାରିବ। ଯେମିତି ୟୁଟ୍ୟୁବରେ କେତେବେଳେ ଯଦି କେଉଁ ବ୍ୟକ୍ତି ପ୍ରଧାନମନ୍ତ୍ରୀଙ୍କ ବିରୋଧରେ କିଛି କହିଲା, ତାହେଲେ ସେହି କଣ୍ଟେଣ୍ଟକୁ ସେ ପ୍ରଧାନମନ୍ତ୍ରୀ ଡାଇରେକ୍ଟ ଚାହିଁଲେ ବ୍ୟାନ୍ କରିପାରିବେ। ଏହି ପ୍ରକାର ପଦକ୍ଷେପ ନେବା ପାଇଁ ସେମାନେ ପ୍ରତ୍ୟେକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ନୋଟିସ୍ କରିଥିଲେ ଯେ ସେପ୍ଟେମ୍ବର 3 ତାରିଖରେ ପ୍ରତ୍ୟେକ ଲୋକମାନେ ଆସି ଆମ ଦେଶରେ ଗୋଟିଏ ଗୋଟେ ଅଫିସ୍ କରନ୍ତୁ। ସେ ୟୁଟ୍ୟୁବ୍ ହେଉ କିମ୍ବା ଇନଷ୍ଟାଗ୍ରାମ ହେଉ କିମ୍ବା ଫେସବୁକ୍ ହେଉ କିମ୍ବା ଯେକୌଣସି ପ୍ଲାଟଫର୍ମ ହେଉ, ସେ ଆସି ଅଫିସ୍ କରିବେ, ଆମ ସରକାରଙ୍କ ଠାରେ ସେମାନେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। କିନ୍ତୁ ସେଥିମଧ୍ୟରୁ ଗୋଟିଏ ମାତ୍ର କମ୍ପାନୀ ଟିକଟକ୍, ସେ ଚାଇନାର ସେ ଟିକଟକ୍ ଆମ ଦେଶରେ ଯାହା ବ୍ୟାନ୍ ହେଇଛି, ସେଇ ଟିକଟକ୍ ଯାଇକିରି ରେଜିଷ୍ଟ୍ରେସନ କରିଥିଲା। ସେ ଗୋଟିଏ ସୋସିଆଲ ମିଡ଼ିଆ ବ୍ୟତୀତ ସବୁ ମିଡ଼ିଆ ବାଲାମାନଙ୍କର ବ୍ୟାନ୍ କରାଯାଇଥିଲା। ତାରପରେ ତ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ତୀବ୍ର ରୂପ ଧାରଣ କଲେ। ଆମ ଦେଶରେ ସବୁଠୁ ଅଧିକା ୟୁଟ୍ୟୁବକୁ ବ୍ୟବହାର କରାହେଉଛି, ଫେସବୁକକୁ ବ୍ୟବହାର କରାହେଉଛି, ଇନଷ୍ଟାଗ୍ରାମକୁ ବ୍ୟବହାର କରାହେଉଛି। ଯଦି ହଠାତ୍କୁ ସେସବୁ ବନ୍ଦ କରାଯିବ, ତାହେଲେ କ'ଣ ହେବ? ଚାଲିଲା, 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 ସେପ୍ଟେମ୍ବର 3 ତାରିଖରେ ବନ୍ଦ ହେଇଗଲା। କ'ଣ ଅବସ୍ଥା ହେଇଥିବ ଟିକେ ଚିନ୍ତା କରନ୍ତୁ। ଲୋକମାନେ ନିଜ ନିଜର ଯେଉଁ ମତ ରଖୁଥିଲେ, ଆଉ ମତ ରଖିପାରିଲେ ନାହିଁ। କେତେ ବଡ଼ ଏକ ଛତ୍ରବାଦ ଶାସନ! ତେବେ ଏସବୁ ହେବାର ମୂଳ କାରଣ ହେଲା ଯେ ବିଗତ ଦିନମାନଙ୍କରେ ଦୁର୍ନୀତି ବଢ଼ି ଯାଇଥିଲା। ଲୋକମାନେ ବୁଝିପାରିଲେ, ଲୋକମାନେ ବିଚଳିତ ହେଇଯାଇଥିଲେ, ବିରକ୍ତ ହେଇଯାଇଥିଲେ ସରକାର ପ୍ରତି ଏବଂ ସେମାନେ ଆନ୍ଦୋଳନ କରି କରି ଆସୁଥିଲେ। ଆଉ ସେଇ ଆନ୍ଦୋଳନରେ ଗୋଟେ ଗୋଟେ ଏନଜିଓ କାମ କରୁଥିଲା। ଆପଣମାନେ କେତେକ ଖବର ଦେଖିଥିବେ ଯେ ଯୁବା ଯୁବତୀମାନେ କରୁଥିଲେ ସେ କାମ, ଯୁବା ଯୁବତୀମାନେ ଆନ୍ଦୋଳନ କରୁଥିଲେ। ଆଉ ସେହି ଯୁବା ଯୁବତୀମାନଙ୍କର ଯେଉଁ ଗ୍ରୁପକୁ ଜେନ୍ ଜି ବୋଲି କୁହାଯାଏ। ଜେନ୍ ଜି ମାନେ ୟୁଥ୍, ୟୁଥ୍ ମାନେ କରୁଥିଲେ। ଗୋଟେ ଏନଜିଓ, ଯେଉଁ ଏନଜିଓର ନାଁ ହେଲା ହାମି ନେପାଳ, ସେ ହାମି ନେପାଳ ଏନଜିଓ ସେହି ଆନ୍ଦୋଳନକୁ ଷ୍ଟାର୍ଟ କରିଥିଲା। ଯେଉଁ ଯୁବା ଯୁବତୀମାନଙ୍କୁ ସରକାର ଭାବୁଥିଲେ ଏମାନେ କ'ଣ କରିପାରିବେ, ଏମାନଙ୍କୁ କ'ଣ ଜଣା, କିନ୍ତୁ ସେମାନେ ଏମିତି କରିଦେଲେ ଯେ ସେହି ଦେଶର ପ୍ରଧାନମନ୍ତ୍ରୀ ଯିଏକି ଆଉ କେପି ଶର୍ମା ଅଲି, ଯିଏକି ପ୍ରଧାନମନ୍ତ୍ରୀ, ଇସ୍ତଫା ଦେଇଦେଲେ। ଫାଇନାନ୍ସ ମିନିଷ୍ଟର ରାସ୍ତାରେ ମାଡ଼ ଖାଇଲା। ଅବଶ୍ୟ ଦୁଃଖର କଥା, ଆମ ଦେଶରେ ସେମିତି ଆନ୍ଦୋଳନ ସେମିତି ରୂପ ଧାରଣ ନ କରୁ। କାରଣ ଆମେ କୌଣସି ନେତାକୁ ବିରୋଧ କରିବା, କିନ୍ତୁ ଆମ ଦେଶର ସମ୍ପତ୍ତିକୁ ଆମେ ନଷ୍ଟ କରିବାର ଆମର କାମ ନୁହେଁ। ଯଦି ଆମେ ନଷ୍ଟ କରୁଛୁ, ତାହେଲେ ଆମେ ଦେଶ ପ୍ରେମୀ ନୁହଁ, ଦେଶ ବିରୋଧୀ ଅଟୁ। ସୋସିଆଲ ମିଡ଼ିଆ ବ୍ୟାନ୍ ହେଇଗଲା ଆଉ ଓପେନ୍ ଫାୟାରିଂ ହେଲା, ଲୋକମାନଙ୍କୁ ସରକାର ମାରିଦେଲା। ଯେତେବେଳେ ଲୋକମାନଙ୍କୁ ମରା ହେଲା, ତାପରେ ଅସଲି ଖେଳ ଆରମ୍ଭ ହେଇଗଲା। କିଛି କିଛି ଯୁବା ଯୁବତୀମାନେ ଯାଇକି ଆନ୍ଦୋଳନ କରୁଥିଲେ। ସେ ଆନ୍ଦୋଳନକାରୀମାନଙ୍କ ଭିତରୁ ଯେତେବେଳେ 19 ଲୋକମାନଙ୍କୁ ମରା ହେଲା, 400 ଲୋକମାନେ ଆହତ ହେଇଗଲେ, ତାପରେ ସାରା ଦେଶର ୟୁଥ୍ ଏକଜୁଟ ହେଇଗଲେ। ଏକଜୁଟ ହେଇଗଲେ, ଏମିତି ରୂପ ଧାରଣ କରିଦେଲେ ଯେ ସାଙ୍ଗେ ଭିତରେ ସରକାର କ୍ୟାନସେଲ। ତେବେ ଆମ ଦେଶରେ ସେମିତି ନ ହେଉ, ବାର ବାର ଏଇ କଥା ମୁଁ କହୁଛି। ଆମ ଦେଶର ସରକାର ସମସ୍ତଙ୍କର ସରକାର ହେବା ଦରକାର। ଯଦି ଆମ ଦେଶର ସରକାର ମଧ୍ୟ ନିର୍ଦ୍ଦିଷ୍ଟ କିଛି ଲୋକମାନଙ୍କର ସରକାର ହେବ, ତାହେଲେ ବାକି ଲୋକମାନେ ବାଧ୍ୟ ହେଇକି ଆନ୍ଦୋଳନ କରିବେ, ବାଧ୍ୟ ହେଇକି ଆନ୍ଦୋଳନ ହେଇଯିବ। ଆମେ ଭୋଟ ଦେଇଛୁ କ'ଣ ପାଇଁ? ଆମ ପିଲାମାନଙ୍କର ଭବିଷ୍ୟତ ପାଇଁ, ଆମ ପିଲାମାନଙ୍କର ପାଠ ପାଇଁ, ଆମ ପରିବାରର ଲୋକମାନେ ଯେମିତି ଭଲ ରାସ୍ତା ଖଣ୍ଡେ ଚାଲିପାରିବେ, ଭଲ ସ୍କୁଲର ଫ୍ୟାସିଲିଟି ପାଇବେ, ଭଲ ହସ୍ପିଟାଲ ପାଇବେ, ସେଥିପାଇଁ ଆମମାନେ ଭୋଟ ଦେଇଛୁ। କିନ୍ତୁ ସେଇ ସରକାର ଯଦି ଆମର ସମସ୍ତ ଅଧିକାରକୁ ଝିକି ଟାଣିକି ନେଇଯିବ ଏବଂ ବଡ଼ ପୁଞ୍ଜିପତିମାନଙ୍କୁ ଦେଇଦେବ, ତାହେଲେ ତ ବାଧ୍ୟ ହେଇକି ଆମ ଦେଶର ୟୁଥ୍ ବିଗିଡ଼ିଯିବେ। ଆଉ ଖାସ୍ କଥା, ସୋସିଆଲ ମିଡ଼ିଆକୁ ଯଦି ବ୍ୟାନ୍ କରାହେବ ଆଉ ଏକଛତ୍ରବାଦୀ ଶାସନ କରାହେବ, ତାହେଲେ ତ କେହି ମଧ୍ୟ ସହିପାରିବେ ନାହିଁ। ରାଜରାସ୍ତାକୁ ଓହ୍ଲେଇ ଆସିବେ, କୋଟି କୋଟି ୟୁଥ୍ ଓହ୍ଲେଇ ଆସିବେ ଏବଂ ଆନ୍ଦୋଳନ ହେଇଯିବ। ସେଥିପାଇଁ ଆମ ଦେଶରେ କେବେ ସେମିତି ଆନ୍ଦୋଳନ ନ ହେଉ, ଏଥିପାଇଁ ଆମମାନଙ୍କୁ ସରକାରଙ୍କୁ ଚେତେଇବାକୁ ପଡ଼ିବ, ସରକାରଙ୍କୁ ବୁଝେଇବାକୁ ପଡ଼ିବ, ତାର କାମ କରିବାକୁ ପଡ଼ିବ। ମିଡ଼ିଆ ବାଲାମାନେ ଖାଲି ସରକାରଙ୍କର ପାଦକୁ ଚାଟିଲେ ହେବ ନାହିଁ, ସରକାରଙ୍କର ଚରଣ ବନ୍ଦନା କଲେ ହେବ ନାହିଁ, ସରକାରଙ୍କର ଆଲୋଚନା ମଧ୍ୟ କରିବାକୁ ପଡ଼ିବ। ଆଲୋଚନା କରିବାର ମାନେ ସେମାନଙ୍କୁ ଆମମାନେ ଶତ୍ରୁତା କରୁନାହୁଁ, ବରଂ ସେମାନଙ୍କୁ ଆମମାନେ ସଂଶୋଧନ କରୁଅଛୁ, ଯାହାରି ଫଳରେ ତାଙ୍କର ଭବିଷ୍ୟତ କ୍ୟାରିୟର ମଧ୍ୟ ଠିକ୍ ହେବ, ଆମ ଦେଶର ଭବିଷ୍ୟତ ମଧ୍ୟ ଠିକ୍ ହେବ। ନଚେତ୍ ଏବେ ନେପାଳର ଅବସ୍ଥା କ'ଣ ହେଲା? ନେପାଳର ଯେଉଁ ପ୍ରଧାନମନ୍ତ୍ରୀ ଥିଲେ, ଯେଉଁ ଗୃହମନ୍ତ୍ରୀ ଥିଲେ, ଯେଉଁ ଫାଇନାନ୍ସ ମିନିଷ୍ଟର ଥିଲେ, ସେମାନେ କ'ଣ ଭବିଷ୍ୟତରେ କୌଣସି ପ୍ରକାର ରାଜନୈତିକ ଦଳରେ କାମ କରିପାରିବେ? ସେମାନେ ମୁହଁ ଦେଖେଇବାକୁ ମଧ୍ୟ ତାଙ୍କୁ ଅସମ୍ଭବ ହେବ, ରାସ୍ତାରେ ଚାଲିବାକୁ ମଧ୍ୟ ସେମାନଙ୍କୁ ଅସମ୍ଭବ, ସେଇ ପ୍ରକାର ଅବସ୍ଥା ହେବ। ସେଥିପାଇଁ ଆମ ଦେଶର ଭବିଷ୍ୟତ ସେମିତି ନ ହଉ, ସେଥିପାଇଁ ଆମମାନେ ସବୁବେଳେ ଆମ ନେତା ମନ୍ତ୍ରୀମାନଙ୍କୁ ଚେତେଇବାକୁ ପଡ଼ିବ। ଆଉ ନେତା ମନ୍ତ୍ରୀମାନେ ନିଜ ପାଇଁ ନ ହୋଇ, ନିଜ ଲୋକମାନଙ୍କ ପାଇଁ ନ ହୋଇ ଜନତାଙ୍କ ପାଇଁ ହେବା ଦରକାର। ନିଜ ଧର୍ମ ପାଇଁ ନ ହୋଇ ବରଂ ଅନ୍ୟ ଧର୍ମ ପାଇଁ ହେବା ଦରକାର, ଅନ୍ୟ ଜନତାଙ୍କ ପାଇଁ ହେବା ଦରକାର। ନିସ୍ୱାର୍ଥ ଭାବରେ କାମ କରିବା ଦରକାର। ରାଜନୀତିକୁ ଆସୁଥିବା ପ୍ରତ୍ୟେକ ନେତାମାନେ ନିଜ ନିଜ ପାଇଁ ନ ଆସି ବରଂ ଅନ୍ୟ ପାଇଁ ଆସିବା ଦରକାର। ନିଜର ଧର୍ମ ପାଇଁ ନ ଆସି ବରଂ ସମସ୍ତଙ୍କ ପାଇଁ ହେବା ଦରକାର।
ସେଇଟା ହେଲା ନିସ୍ୱାର୍ଥପର ସେବା ଏବଂ ତ୍ୟାଗମୟ ସହିତ ରାଜନୀତିକୁ ଆସିବା ଦରକାର। ସେମିତି ହେଲେ ନେପାଳ ପରି, ଶ୍ରୀଲଙ୍କା ପରି, ବାଂଲାଦେଶ ପରି ନ ହୋଇ ଆମର ଦେଶ ୟୁଏସ୍ଏ, ୟୁକେ ଭଳି ଉନ୍ନତ ମାନର ଦେଶ ହେଇପାରିବ।